କୋଟିଏ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଖୋର୍ଦ୍ଧା ଚଣ୍ଡେଶ୍ୱର ଛକ ନିକଟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 10 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ସହିତ ପିକଅପ୍ ଗାଡ଼ି ଜବତ ହୋଇଛି। ଏଥିସହିତ ଜଣକୁ ଗିରଫ କରିଛି ଅବକାରୀ ଟିମ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗଜପତିରୁ ପୁରୀ ଚୋରା ଚାଲାଣ ହେଉଥିଲା ଏହି ଗଞ୍ଜେଇ। ଏ ଘଟଣାରେ ଖୋର୍ଦ୍ଧା ଗୁଡୁମୁ ଗାଁର ପ୍ରିୟରଞ୍ଜନ ପଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଯାହା ବଡ଼ ଖବର ରହୁଛି, କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଖୋର୍ଦ୍ଧା ଚଣ୍ଡେଶ୍ୱର ଛକ ନିକଟରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଲୋହିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଲୋହିତ, କେମିତି ଏ ଚଢ଼ାଉ ପ୍ରକ୍ରିୟା ରହିଥିଲା ଏବଂ କ'ଣ ସୂଚନା ରହୁଛି? କୋଟିଏ ଟଙ୍କାର ଗଞ୍ଜେଇ ଜବତ ବର୍ତ୍ତମାନ।
ଦେଖନ୍ତୁ ମନିକା, ଅବକାରୀ ବିଭାଗର ବଡ ସଫଳତା ବୋଲି ଏଠି କୁହାଯାଇପାରିବ। 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ଛକ ନିକଟରେ ଅଚାନକ ଅବକାରୀ ବିଭାଗ ଚଢାଉ କରିଥିଲା ଏବଂ ଚଢାଉ ବେଳେ ଜାଣିବାକୁ ପାଇଥିଲା ଯେ ଏକ ପିକଅପ୍ ଭ୍ୟାନରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା ଗଜପତିରୁ ପୁରୀ ଜିଲ୍ଲାକୁ ଏବଂ ଚଢାଉ ବେଳେ 10 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ସହ ପିକଅପ୍ ଭ୍ୟାନ ମଧ୍ୟ ଜବତ କରିଛି ଅବକାରୀ ବିଭାଗ ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଯାହା ଖୋର୍ଦ୍ଧା ଅବକାରୀ ଏସପି ସୂଚନା ଦେଇଛନ୍ତି। ଏବଂ ଏହି ଘଟଣାରେ ସମ୍ପୃକ୍ତ ଯିଏ ସେ ପିକଅପ୍ ଭ୍ୟାନ ଚଲେଇକି ଆସୁଥିଲା, ଯୋଉ ଡ୍ରାଇଭର ପ୍ରିୟରଞ୍ଜନ ପଣ୍ଡା, ତାଙ୍କ ଘର ଗୁଡୁମୁ ଗାଁରେ ଏବଂ ସେ ରହୁଛନ୍ତି ପିପିଲି ଅଞ୍ଚଳରେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଏଭଳି ଚଢଉ ଜାରି ରହିବ ବୋଲି ଯାହା ଅବକାରୀ ବିଭାଗ ଏସପି ସୂଚନା ଦେଇଛନ୍ତି। ମନିକା।
ବିଲକୁଲ, ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ଆଗକୁ, ଏ ବାବଦରେ ଅଧିକ ସୂଚନା ମିଳିଛି ଦେଇଛନ୍ତି ଏସ୍ପି। ଧନ୍ୟବାଦ ଆମ ସୂଚନା ପାଇଁ।